ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାରଙ୍କ ଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। ସମଗ୍ର ଦେଶରେ 80 କୋଟି ଅସହାୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରତ୍ୟେକ କାର୍ଡଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ମାର୍ଚ୍ଚ 8 ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ପାଇଁ ରାସନ ପାଇବେ। ଏନ୍ଏଫ୍ଏସ୍ଏ ଅଧୀନରେ ଗହମ ଏବଂ ଚାଉଳର ମାଗଣା ବଣ୍ଟନ 20 ଫେବୃଆରୀ 2023ରୁ ଉତ୍ତରପ୍ରଦେଶରେ ଆରମ୍ଭ ହେବ। ଏହା ସମଗ୍ର ରାଜ୍ୟରେ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ରାସନ ଦୋକାନରେ ଗହମ ଏବଂ ଚାଉଳ ମିଲେଟ୍ ବିତରଣ 10 ଫେବୃଆରୀରୁ 17 ଫେବୃଆରୀ ପୂର୍ବରୁ ଥିଲା। ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ବଞ୍ଚିତ ଲୋକମାନେ ମାଗଣା ରାସନ ପାଇବେ। ଉତ୍ତରପ୍ରଦେଶରେ ରାସନ ବଣ୍ଟନ ଏକ ମାସ ବିଳମ୍ବରେ ଚାଲିଛି। ଜାନୁଆରୀ 2023ରେ ଲୋକମାନେ ଡିସେମ୍ବର 2022ର ରାସନ ପାଇଲେ। ମାର୍ଚ୍ଚ 2022 ଠାରୁ ଏହି ବିଳମ୍ବ ଚାଲିଛି। ଏହା ପରେ ଫେବୃଆରୀ 2023 ପାଇଁ ରାସନ ଫେବୃଆରୀ ମାସରେ ଦିଆଯାଇଛି। ବର୍ତ୍ତମାନ ପ୍ରଶାସନ କେବଳ ଫେବୃଆରୀ ମାସରେ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛି। ଫେବୃଆରୀ 20ରୁ ୟୁପିରେ ଥିବା ସରକାରୀ ରାସନ ଦୋକାନରେ ମାଗଣା ରାସନ ଦିଆଯିବ। ଘରୋଇ କାର୍ଡଧାରୀମାନେ ୟୁନିଟ୍ ପିଛା 5 କିଲୋଗ୍ରାମ ମାଗଣା ରାସନ ପାଇବେ। ଏଥିସହିତ ଅନ୍ତ୍ୟୋଦୟ କାର୍ଡଧାରୀମାନେ 35 କିଲୋଗ୍ରାମ, 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ପାଇବେ। ଏକ ମାସ ବିଳମ୍ବ ପରେ ଚାଲୁଥିବା ରାସନ ସିଷ୍ଟମ ଏଥର ଟ୍ରାକକୁ ଫେରିବ। ଆସନ୍ତା ମାସରେ ମାର୍ଚ୍ଚର ରାସନ ସେହି ମାସରେ ଦିଆଯିବ।